ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସନ୍ଧ୍ୟା ଟାଇମ୍ ହେଇଯାଇଛି। ସାନଭି ଆଜି ଆମର ଆଉ କିଛି ପାଠ ପଢ଼ିବାର ଅଛି। କହୁଛି ଆପଣମାନଙ୍କୁ ସେ ଆଜି କ'ଣ ପଢ଼ିବ। ଶ୍ରୀ ଗଣେଶଙ୍କ ବିଷୟରେ କିଛି କହିବ ମୋ ସାନଭି। ସାନଭି, ଭେରି ଗୁଡ୍। ଆଜି ଶ୍ରୀ ଗଣେଶଙ୍କ ବିଷୟରେ କିଛି କହିବା। Very good. ସାନଭି, ଗଣେଶଙ୍କ ବାପାଙ୍କ ନାମ କଣ? ମହାଦେବ। ସାନଭି, ଶ୍ରୀ ଗଣେଶଙ୍କ ମାତାଙ୍କ ନାମ କଣ? ପାର୍ବତୀ। Very good. Shri ଗଣେଶଙ୍କ ଭାଇଙ୍କ ନାମ କଣ? Very good. ତାପରେ କହିଲ, ଶ୍ରୀ ଗଣେଶଙ୍କ ଭଉଣୀଙ୍କ ନାମ କଣ? ସାନଭି କହୁଛି ଅଶୋକା ସୁନ୍ଦରୀ, କାହିଁକିନା ଟିକେ ସେ ଛୋଟ ଝିଅଟା ନା, ପାଟିରେ ପଶୁନି। ତାପରେ କହିଲ ମାମା, ଶ୍ରୀ ଗଣେଶଙ୍କ ବାହନ କିଏ? ମୂଷିକ ରାଜା। Very good. ତାପରେ ଦେଖିବା, କହିଲ ମାମା, ଶ୍ରୀ ଗଣେଶଙ୍କ ମୂଷିକ ରାଜାଙ୍କ ନାମ କଣ? ଗନ୍ଧକ କୁଞ୍ଜ କହୁଛନ୍ତି। Very good. ସାନଭି, ଗଣେଶ ଠାକୁରଙ୍କର ଗୋଟେ ଦାନ୍ତ କିଏ ଭାଙ୍ଗିଥିଲେ? ପରଶୁରାମ। ତାପରେ ମାମା କହିଲ, ଶ୍ରୀ ଗଣେଶଙ୍କ ଗୁରୁଙ୍କ ନାମ କଣ? ପରଶୁରାମ। ଜାଣିନାହାନ୍ତି କହୁଛନ୍ତି। ମିଛ କହୁଛ ତମେ, ମିଛ କହୁଛ। ସାନଭି, ଶ୍ରୀ ଗଣେଶଙ୍କ ପ୍ରଥମ ନାମ କଣ କହିଲ? ଆଉ ଥରେ କହିଦିଅ। ବିନାୟକ। ସାନଭି, ଶ୍ରୀ ଗଣେଶଙ୍କ ପ୍ରକୃତ ମସ୍ତକ କେଉଁଠାରେ ଅଛି କୁହ ସାନଭି? ସାନଭି କହିଲେ ଉତ୍ତରାଖଣ୍ଡର ପିଥୁରାଗଡ଼ରେ ଅଛି ବୋଲି କହିଲେ। ତାଙ୍କ ଭଏସ ଟିକେ ସ୍ଲୋ କହୁଛନ୍ତି ନା। ସାନଭି, ତାପରେ କୁହ, ଶ୍ରୀ ଗଣେଶଙ୍କର କେତେଟା ପତ୍ନୀ ଥିଲେ?
ଦୁଇ।
ଭେରି ଗୁଡ, ଦୁଇ ଜଣ ପତ୍ନୀ ଥିଲେ କହୁଛନ୍ତି। ତାଙ୍କ ନାମ କଣ କଣ ମାମା କହିଦିଅ। ସିଦ୍ଧି ଆଉ ରିଦ୍ଧି କହୁଛନ୍ତି। Very good. ତାପରେ ସାନଭି କହିଲ, ମାତା ପାର୍ବତୀ ଶ୍ରୀ ଗଣେଶକୁ କୋଉଥିରେ ଗଢିଥିଲେ? ଆଉ ଥରେ କୁହ। ହଳଦୀରେ। ସାନଭି କହିଲ, ଶ୍ରୀ ଗଣେଶକୁ କଣ ଖାଇବାକୁ ଭଲ ଲାଗେ? ମୁଦକ। Very good. ମୁଁ ତାକୁ ଭେରି ଗୁଡ କହିଲି, ସେ ମତେ welcome କହୁଛନ୍ତି। ଦେଖୁଛନ୍ତି, ସେ ତାକୁ ପାଠ ମୁଁ ପଢଉଛି, ସେ ବହିକିନି ବେଗ ପତ୍ର ସବୁ ଆଡଉଛନ୍ତି। ବହି ପାଠ ରଖିଛ ଏଥିରେ?
ହଁ, ଅଛି ଅଛି।
ଅଛି?
ହଁ।
ପାଠ ପଢୁଛ ତମେ?
ହଁ।
Very good.
ଅଛି।
ଦି ହାତରେ ନମ କରିଦିଅ ଗଣେଶ ଠାକୁରକୁ। ଉପରକୁ ହାତ ଟେକି ଦିଅ। ହଁ, ଭେରି ଗୁଡ। ସାଙ୍ଗମାନଙ୍କୁ ହାଇ କରିଦିଅ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କର।
ଛୋଲା।
ଆଜି ପାଠ ପଢା ସରିଲା।
ଛୋଲା।
କାଲି?
କାଲି।
କାଲି ପାଠ ପଢିବା।
ହଁ।
କହିଦିଅ, କାଲି ପାଠ ପଢିବା।
ଅଛି ଅଛି।
କୋଉଥିରେ ପାଠ ଅଛି ସାନଭି, କହିଦିଅ। ସାନଭି କହୁଛନ୍ତି ଆମର ଏଇ ବ୍ୟାଗରେ ପାଠ ଅଛି।
ବ୍ୟାଗ।
କୋଉଟା ବ୍ୟାଗ ତମର?
ଏଇଟା।
ଏଇଟା ତମ ବ୍ୟାଗ?
ହଁ, ଠିକ।
ଓହୋ।
ଏଇଟା ଅଛି।
ଏଥିରେ ଅଛି?
ହଁ।
ଓହୋ।
ହଁ।
କିଛି ଖାଇନା?
ନା।
କିଛି ଖାଇନା? ମାମା ଖାଇବାକୁ ଦେଇନାହାନ୍ତି?
ଉଖୁ।
ଉଖୁ ଖାଇବ?
ଅଛି ଅଛି।
ସାନଭି, ତମେ ଉଖୁ ଖାଇବ?
ଉଖୁଡା।
ବାବା କୁଆଡେ ଯାଇଛନ୍ତି? ଦୋକାନ ଯାଇଛନ୍ତି। ମନ୍ଦିର ଯାଇଛନ୍ତି? ରାତିରେ ମନ୍ଦିର ଯାଇଛନ୍ତି କି ଦୋକାନ ଯାଇଛନ୍ତି? ଆଉ ବାବାଙ୍କ ନାଁ କଣ? ତମେ ଜାଣିଛ ବାପା ନାଁ ଏଇଟା ବୋଲି? ସମସ୍ତଙ୍କ ପାଟିରୁ ଶୁଣିକି ସାନଭି ତାଙ୍କ ବାବାଙ୍କ ନାଁ ଧରି କହୁଛନ୍ତି। ଏଇଟା ତମ ପାଣି ବୋଟଲ? ତମକୁ କିଏ ଦେଇଥିଲେ? ଭାଇ। ଭାଇ ନାଁ କଣ କହିଦେଲ? ଶୁଭମ କହୁଛନ୍ତି। ଶୁଭମ ଭାଇ ନା ଆଉଥରେ କହିଦେଲ। ପାଣି ନାହିଁ, ପାଣି ଭରି କରିଦେବି, ପିଇବ। ହଉ, ପାଣି ସରିଯାଇଛି ନା? ହଉ, ବ୍ୟାଗରେ ଭରି କରିକି ନବ ସ୍କୁଲ ନା କି? ହଉ ହଉ, ସପଦା ଆଡେ ଯିବା। ପାଠ ପଢିଲ, କାଲିକି ଆଉ ପଢିବ? ଏମିତି ବସିକି ଧ୍ୟାନ ଦେଇକି କାହିଁ ପଢୁଛ? ପଚାରିଲେ ଉତ୍ତର ଠିକରେ କହୁନ, ଖନେଇ ଖନେଇ କହୁଛ। ଏ ମାମା, ଦେଖିଲେ, ସାନଭି ଆମର ପାଠ ପଢୁଛନ୍ତି। ଆଉ ଆମର ଘରେ ମା କା କ'ଣ କରୁଛନ୍ତି ଜାଣିନି। ଘରେ ପାଠ ପଢୁଥିଲା ଝିଅ। ଦେଖାଉଛି ଆପଣମାନଙ୍କୁ ମା କା କ'ଣ କରୁଛନ୍ତି। ମା ଏକୁଟିଆ ଅଛନ୍ତି। ମା ଫୋନରେ କଥା ହଉଛନ୍ତି ଦିଦିଙ୍କ ସାଥିରେ। ମା ତାଙ୍କ ଝିଅଙ୍କ ସାଥିରେ କଥା ହଉଛନ୍ତି। ଆଉ ବାପା ଆମର କୀର୍ତ୍ତନ କରି ଯାଇଛନ୍ତି। ସାନଭି ସବୁଦିନ ଯାଏ ପାଠ ହେଲେ, ସାନଭି ପାଠ ପଢ଼ି ସାରୁ ଯିବ ବୁଲି। ସାନଭି ପାଇଁ ଖାଇବା କରିବି, ସାନଭି ଏଠୁ ବୁଲିବା ପାଇଁ ଯିବ ଯେ ମା କଥା ହଉଛନ୍ତି। ସାନଭି, କଣ କରୁଛ? ଓ ଆ ପାଠ ପଢୁଛ? ସାନଭି ଓ ଆ ପାଠ ପଢୁଛନ୍ତି। ଏଟା କଣ ଧରିଛ? ଜରି ଧରିଛ? ଜରି ପକେଇ ଦିଅ, ନୁଚଉଛନ୍ତି ସାନଭି। ଜାଣିଛନ୍ତି ସାଙ୍ଗମାନେ, ସାନଭି ଆମର ଗୁଡି ଜରି ଯାହା ପାଉଛି ସବୁ ଖାଉଛନ୍ତି, ହେଜୁକି ମାଡ଼ ଖାଉଛନ୍ତି, ନହେଲେ ଆଉ କିଛି ନାହିଁ। ନୁଚେଇଛି କାଳେ ମୁଁ ତାକଠୁ ଛଡେଇ ନେବି ବୋଲି ସେ ନୁଚେଇ ଦେ, ସାର୍ଟ ଟେକିକି ଲୁଚଉଛନ୍ତି ପେଟରେ ଜରିଟା। ବାଣିଆଣି କିଏ ମାନୁନି? ଖାଇନ କିଛି? ଦେଖି ଆଁ କଲ, ପାଟିଟା ଦେଖେଇଦେଲ। ହଁ, ଭେରି ଗୁଡ। ହଉ, ଖାଇବନି, ଖାଲି ଧରିଥିବ। ଏଟା ଗଗରା ନା? ହଉ, ଦେଖିଲେ ତ, ସାନଭି ଆମର ପାଠ ପଢି ସାରିଲାଣି, ଦୁଷ୍ଟାମି ହଉଛି, ଖେଳୁଛି। ଆଉ ବାପା ତ ଆମର କୀର୍ତ୍ତନ ଯାଇଛନ୍ତି, ମା ଫୋନରେ କଥା ହଉଛନ୍ତି, ଆଉ ବାବୁ ଆମର ତ ଦୋକାନ ଯାଇଛନ୍ତି। ଭିଡ଼ିଓଟି ଆମର ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।